ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଜି ମୁଁ ଗୋଟିଏ ଓଡ଼ିଆ ଗପ ଏଠାରେ କହିବାକୁ ଯାଉଛି। ଯଦି ଏହି ଗପଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗପଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ମୋର ଗପଟିର ନାମ ହେଉଛି ଅଦୃଶ୍ୟ ଶକ୍ତି। ଏହି ଗପଟିକୁ ମୁଁ ନିଜେ ଲେଖିଛି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଅନେକ ଦିନ ତଳର କଥା, ଗୋଟିଏ ଗାଁ ଥିଲା। ସେଇ ଗାଁରେ କୃଷକଟିଏ ତାର ପରିବାର ସହ ରହୁଥିଲା। ପରିବାର କହିଲେ ତାର ସ୍ତ୍ରୀ, ଝିଅଟିଏ ଏବଂ ତାର ବୁଢ଼ୀ ମା, ସମସ୍ତେ ମିଶିକିରି ରହୁଥିଲେ। ସବୁଦିନ ସକାଳ ହୁଏ, ସକାଳୁ କୃଷକ ଉଠେ, ଉଠିକି ନିଜର ନିତ୍ୟକର୍ମ ସାରେ ଓ କ୍ଷେତକୁ ଚାଷ କରିବାକୁ ପଳାଏ। ସେମିତି ତା ସ୍ତ୍ରୀ ଉଠେ, ତା ସ୍ତ୍ରୀ ନିଜର କାମ ସାରେ, ଘରର ବାସି ପାଇଟି କରେ ଏବଂ କ୍ଷେତକୁ ଯାଇ କୃଷକକୁ କାମରେ ସାହାଯ୍ୟ କରେ। ସେମାନଙ୍କର ବୁଢ଼ୀ ମା, ସିଏ ମଧ୍ୟ ଉଠିକି କାମ ସାରି ବସନ୍ତି ଓ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏକଥା କୃଷକର ଝିଅ ସବୁଦିନ ଦେଖେ। ସେ ବୁଝିପାରେନି ଜେଜେମା କାହିଁକି ପ୍ରାର୍ଥନା କରୁଛନ୍ତି। ଦିନେ ସେ ଠିକ୍ କଲା ତା ବାପା ମାଆଙ୍କୁ ଏ ବିଷୟରେ ପଚାରିବ। ସେ କ୍ଷେତକୁ ଗଲା। ଗଲାବେଳକୁ ଦେଖିଲା ବାପା ମା କ୍ଷେତରେ କାମ କରୁଛନ୍ତି। ସେ ଯାଇ କହିଲା, ମା, ମା, ଗୋଟେ କଥା ପଚାରିବି? ମା କହିଲା, କହୁନୁ। ସେ କହିଲା, ଜେଜେମା ସବୁଦିନ କାହିଁକି ପ୍ରାର୍ଥନା କରନ୍ତି? ମା ଟିକେ ହସିଦେଲେ। ହସିକି କହିଲେ, ବୋକିଟା, ଏତିକି ତୁ ଜାଣିନୁ? ସେ ପରା ପ୍ରାର୍ଥନା କରନ୍ତି ଆମରିମାନଙ୍କ ପାଇଁ, ଆମର କେମିତି ଉନ୍ନତି ହେବ। ଝିଅକୁ କିନ୍ତୁ ଏ ଉତ୍ତର ଜମା ଭଲ ଲାଗିଲାନି। ସେ ଏଥର ବାପା ପାଖକୁ ଗଲା। ତାଙ୍କୁ ପଚାରିଲା, ବାପା, ବାପା, କହିଲ ଦେଖି, ଜେଜେମା କାହିଁକି ସବୁଦିନ ପ୍ରାର୍ଥନା କରନ୍ତି? ବାପା ସେଇଠୁ ଅଳ୍ପ ହସି କହିଲେ, ସେ ପରା ବୁଢ଼ୀ ହେଲେଣି, ବୟସ ହେଲେ ପ୍ରାର୍ଥନା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଏକଥା କିନ୍ତୁ ଝିଅ ମନକୁ ଜମା ପାଇଲାନି। ସେ ମନ ଦୁଃଖରେ ଫେରିଗଲା। ଗଲାବେଳେ ଯାଇ ସବୁବେଳେ ଭାବୁଥାଏ ଖାଲି, କ'ଣ ପାଇଁ ଜେଜେମା ପ୍ରାର୍ଥନା କରୁଛନ୍ତି। ସେ ଯାଇ ଘରେ ପହଞ୍ଚି ଦେଖିଲା ଜେଜେମା ସବୁଦିନ ଭଳି ସନ୍ଧ୍ୟାରେ ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ସେ କିଛି ବୁଝିପାରିଲାନି। ସେ ଯାଇ ଜେଜେମାଙ୍କୁ କହିଲା, ଜେଜେମା, ଜେଜେମା, ତମେ ଭଗବାନଙ୍କୁ ଏତେ ପ୍ରାର୍ଥନା କାହିଁକି କରୁଛ ଆଉ ତମେ କାନ୍ଦୁଛ କାହିଁକି? ସେ ଭାରି ଦୁଷ୍ଟ, ତମକୁ ଏତେ ଦୁଃଖ ଦେଉଛନ୍ତି। ଜେଜେମା କିନ୍ତୁ କିଛି କହିଲେନି। ସେ ଚୁପ୍ ହେଇକି ତାଙ୍କ ପୂଜା ସାରିଲେ। ପୂଜା ସାରି କହିଲେ, ଶୁଣିଲୁ ମା, ତୁ ପରା ମୋତେ ପ୍ରଶ୍ନ ପଚାରୁଥିଲୁ, ଆ ମୋ ପାଖକୁ ଆ। କହିକି ସେ ତାକୁ କୋଳରେ ଆଉଜେଇ ଦେଲେ। ହଠାତ୍ କୋଳରେ ଆଉଜେଇଲା ପରେ ଝିଅଟି କାନ୍ଦି ପକେଇଲା। ସେ କହିଲେ, କାହିଁ କାନ୍ଦୁଛୁ? ଜେଜେମା କହିଲେ, କହ ମୋତେ, କାହିଁ କାନ୍ଦୁଛୁ? ଝିଅଟି କହିଲା, ଜେଜେମା, ତମେ କୋଳରେ ଆସିବାରୁ ମୋତେ ଏମିତି ଲାଗିଲା ସତେ ଯେମିତି ତମେ ମୋତେ ବହୁତ ଭଲ ପାଅ ଆଉ ତମେ ମୋର ସବୁ ଦୁଃଖ ଦୂର କରିଦେବ। ଜେଜେମା ସେଇଠୁ ହସିକି କହିଲେ, ଏବେ ବୁଝିଲୁ ମୁଁ କାହିଁ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ପ୍ରାର୍ଥନା କଲାବେଳେ କାନ୍ଦି ପକାଏ? କାରଣ ସେଇ ଦୀନବନ୍ଧୁଙ୍କ ଆଗରେ ମୋର ସବୁ କଷ୍ଟ ମୁଁ କହିପାରେ, ସେ ଶୁଣନ୍ତି, ସେ ମୋଠୁ କିଛି ଆଶା କରନ୍ତିନି। ଲାଗେ ସତେ ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ମୋ ପାଖରେ ଅଛି, ଯିଏକି ମୋତେ ଆଗକୁ ବଢ଼ିବାକୁ ବଳ ଦେଉଛି, ଯାହା ଯୋଗୁଁ ମୁଁ ଆଜି ଆସି ଏଠି ପହଞ୍ଚିଛି। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ମୋ ମନକୁ ଶାନ୍ତି ମିଳେ। ମୋତେ ଲାଗେ ମୁଁ ସବୁ କରିପାରିବି। ଏକଥା ଶୁଣି ଝିଅଟି କହିଲା, ମୁଁ ଏଥର ବୁଝିଗଲି ଜେଜେମା। ଜେଜେମା, ଏଥର ମୁଁ ବି ତମ ସହ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରିବି। ତାପରଠୁ ଜେଜେମା ଆଉ ନାତୁଣୀ ଦୁହେଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଦର୍ଶକ ବନ୍ଧୁ, ଗପଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।